ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମିକି ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା, ଆଜି ଆମେ ଆଉ ଗୋଟେ ଜାଗା ଯାଉଛୁ ବୁଲିବା ପାଇଁ। ଆଜି ଜାନୁଆରୀ 2 ତାରିଖ। କାଲି ତ ଆମେ ସାଇବାବାଙ୍କ ମନ୍ଦିର ଯାଇଥିଲୁ, ତ ଆଜି ଆଉ ଗୋଟେ ଜାଗାକୁ ବୁଲିବାକୁ ଯାଉଛି। ସେଠିକି ଯାଇକି ଆପଣଙ୍କୁ ଦେଖୁଛି। ଯଦି ଆପଣଙ୍କ ଚ୍ୟାନେଲଟି ଭିଡ଼ିଓଟି ବହୁତ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟସ୍ କରିବେ।
ଲୋକଟା
ତ ଏଠୁ ଟିକେ ରାସ୍ତା ଟିକେ ଖରାପ ଅଛି, ପୁରା ମାଟି ରାସ୍ତା, କିନ୍ତୁ ସୁନ୍ଦର ଲାଗୁଛି ଜଙ୍ଗଲ ଭିତରେ ମନ୍ଦିରଟା।
ଏଟା ଉଠେଇକି, ଏଟାକୁ ଉଠେଇକି ଟିକେ
ଏଇଠି ଆମ ସିପୁନ ସାର୍ ଯାଉଛନ୍ତି।
ନଥିଲେ କିଛି ହବନି। ଆଉ କହୁନୁ, ମୁଁ ତ ନଥିଲେ କିଛି ହବନି। ଆଉ କହିବେ, ସେ କହିଲେ ପଛରେ ସିପୁନ ସାର୍ ଆଉଛନ୍ତି ଯେ, ସିଏ ତ ନଥିଲେ କିଛି ହବନି। ଆଉ କହୁନୁ।
ସେ ତ ନଗଲେ କିଛି ହବନି। ଏବେ ମନ୍ଦିର ପାଖରେ ପୁରା ପହଞ୍ଚି ଗଲୁଣି।
ବଢିଆ ହେଇନି ବାବା, ସେଆଡୁ ସେଠି ଘୋଡ଼ା ଏଠିକି ଅଛନ୍ତି।
ଦେଖନ୍ତୁ, ଏବେ ପହଞ୍ଚିଗଲୁ ପୁରା ମନ୍ଦିରରେ।
ଘୋଡ଼ା।
ମନ୍ଦିରର କାମ ବି ଚାଲିଛି।
ଘୋଡ଼ା।
ଫ୍ରେଣ୍ଡସ୍, ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ତ ମା କୋଶଳାଶୁଣୀଙ୍କ ପୀଠ ଏଇଟା। ମନ୍ଦିର ବହୁତ ଛୋଟ, କିନ୍ତୁ ଜାଗାଟା ବହୁତ ବଢ଼ିଆ ଅଛି। ଆଉ ଆର ବହୁତ କିମ୍ବଦନ୍ତୀ ମଧ୍ୟ ରହିଛି ମା କୋଶଳାଶୁଣୀଙ୍କର। ଗୋଟେ ଜଙ୍ଗଲ ଭିତରେ ମନ୍ଦିରଟା। ଏଠି ପ୍ରାୟ ଟୁରିଷ୍ଟ ପ୍ଲେସ୍ ଭଳିଆ ଏଠି ସମସ୍ତେ ପ୍ରାୟ। ବହୁତ ପୁରୁଣା ବରଗଛ, ତାର ସବୁ ଚେର। ମନ୍ଦିର ଆଜି ଯେହେତୁ ସୋମବାର, ତ ଆଜି କେହି ଭୋଜି ଫୋଜି ସେମିତି କରିବା ପାଇଁ ଆସିନାହାନ୍ତି। ମନ୍ଦିର ପୁରା ଫାଙ୍କା। ଆମେ ବି ଖାଇକି ଆସିଛୁ, ମନ୍ଦିର ଭିତରକୁ ଯାଇପାରୁନୁ। ମନ୍ଦିର ବି ପୂଜା ସରିଲାଣି, ତ ବାହାରେ ଏମିତି ଜଷ୍ଟ ବୁଲୁଛି। ଏଠି ମା ବାଘ ଉପରେ ବସିଛନ୍ତି। ବାଘ ଉପରେ କ'ଣ ବସିଛନ୍ତି? ଇଏ ମା କୋଶଳାଶୁଣୀ? ହଁ, ଇଏ ସେଇ ତାଙ୍କର ପ୍ରତିମୂର୍ତ୍ତି ତ। ମାଙ୍କ ସାମ୍ନାରେ ବାଘ, ବାଘ ପୁରା ମାଙ୍କୁ ଜଗିକି ବସିଛନ୍ତି। ଧରିଲ ଟିକେ
ହଁ।
ହାତଟା।
ତୁ ଯୋଉ ଆଡୁଆ ଉଠଉଛୁ ସତ, ତାକୁ ଠିଆ କଲା ବେଳକୁ ଫଟୋ ଛୋଟିଆ ଛୋଟିଆ ହଉଛି, ଦି ପଟୁ କଳା ପଡୁଛି। କୋଉଟା ବନ୍ଦ କରିବୁ?
ଯାଉଛି ରୁହ। ଦେଖନ୍ତୁ, ପହଳ ପଡ଼ିଯାଏ। ସକାଳୁ ଏଠି ଖୋଲା ହଉଛି ନା ସନ୍ଧ୍ୟାବେଳକୁ? ଏଠି ଜଙ୍ଗଲ ଭିତରେ ଆସିକି କରୁଛନ୍ତି ନା।
ଯିବା ଯୋଉ ମଧୁସୂର ଯିବା।
ଗଲେ ଲେଟ୍ ହବନି?
ଆମେ ଯୋଉଟା
ନା, ସେ ଗଲେ 4ଟା ପରେ ଡ୍ୟୁଟି ଯିବେ ନା।
ହେଲା। ଫଟୋ ଉଠେଇ ଫଟୋ ତୋର ଭିଡ଼ିଓ ସରିଲା ସରିଲା।
ଠିଆ ହଉନା।
କୁକୁଡ଼ାଙ୍କୁ ଛାଡ଼ି
ଉଠେଇଛି, ଉଠେଇଛି। ଏ ଯାହା ଲାଚେଙ୍ଗା ଥିବ ସବୁ ଛାଡ଼ୁଛନ୍ତି। ଆଉ ଉଠେଇଛି ବା।
ଏଇ ପାଖକୁ ଉଠୁନା, ସବୁ ଅଛି।
ହୁଁ, ଗୋଟେ ଭିଡ଼ିଓ କରୁଛି ତାଙ୍କର। ଚାଚଙ୍ଗା ଯାହାର ଥିବ ସବୁ ଛାଡ଼ିଛନ୍ତି। ଆଉ କେମିତି ଲାଗୁଛି? ବହୁତ ଛୋଟ ପିଲା।
ସ୍ମୃତି କିଛିଟା ମନେ ପଡିଯାଉଛି। ହାଇ ସାଙ୍ଗମାନେ, ଲାଷ୍ଟ ମୋମେଣ୍ଟ। କେଡ଼େ ଜୋରେ ଖସୁଛି କିରେ!
ଏଠି ବାପ ପୁଅ ଖେଳୁଛନ୍ତି, ଏଠି ଅଙ୍କଲ ଖସଡ଼ାରେ ଖସିକି ଅଣ୍ଟା। ଏ ଭିଡିଓଟା ଛାଡ଼ିବି ଦାଦାକୁ ଦେଖି ରହ।
ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ସାଙ୍ଗମାନେ, ଏବେ ମୁଁ ଦୋଳିରେ ଝୁଲୁଛି, ଲାଗୁଛି।
ଖସିବି। ଏ ମଜା ଲାଗୁଛି। ଚାଲ।
ମୁଁ ଟିକେ ଦୋଳି ଖେଳିବି।
ହେଲା, ଛିଡ଼ିଯିବ, ଛିଡ଼ିଯିବ। ହେଲା,
ଭାଗିଲା।
ଭାଙ୍ଗିଗଲା।
ଭାଙ୍ଗି ଏଇ ସାଇଡ ଫାଟି ଯାଇଛି।
ଛାଡ଼ିଗଲାଣି।
ହାଇ ସାଙ୍ଗମାନେ। ଖସିଲେ ତଳେ ପଡେ, ଦାଣ୍ଡି ଫାଣ୍ଡି ଚିପି ହେଇଯିବ। ମୋର କିଛି ହେଇନି।
ମୁଁ ସେଠି ଜମାରୁ
ନଡା ଚୋର ଆଉ ଘ
ନାଇଁ ନାଇଁ।
ମୋ ଗାଡ଼ି ସେମିତି ଧରିଲୁ କି?
ଗାଡ଼ି ଚାବି କଣ ମତେ ଦେଇଛ?
ଦୟା।
ଗାଡ଼ିରେ ଲାଗିନି? ସବୁବେଳେ ଆମର ଗାଡ଼ି ଚାବି ଖାଲି ହଜିବ। ସରିଲା ସରିଲା, କହିଦିଅ ଟିକେ।
ବର୍ତ୍ତମାନ ଆଜି କୋଶଳା ଶୁଣିରେ କେହି ନାହାନ୍ତି।
କେହି ନାହାନ୍ତି ଆଜି, ଭୋଜି ଫୋଜି କିଛି ହଉନି।
ଆଜି ସୋମବାରଟା,
କାଲି ଆସିଥିଲେ ଭଲ ହେଇଥାନ୍ତା।
ଆମେ
ଆଉ ସୋମବାରଟା ସକାଶେ କେହି ଆସିନାହାନ୍ତି।
ଭୋଜି ନ କରିକି ବି ଭୋଜି ଖାଇକି ଯାଇଥାନ୍ତେ ନୂଆ ବର୍ଷରେ।
ହଁ, ସମସ୍ତଙ୍କଠାରୁ ଗୋଟେ ଗୋଟେ ମିଲ୍ ମଗେଇ ଦେଇଥିଲେ ଭଲ ହେଇଥାନ୍ତା।
ସୋମବାରଟା ଆଜି ଭଲ।
ପତ୍ର ଧରି ତ ବୁଲୁଥିଲେ ଭଲ ହେଇଥାନ୍ତା।
ବର୍ତ୍ତମାନ ବୁଲାବୁଲି ଶେଷ ହେଲା।
ସରିଲାଣି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବଟା ଆଗ କରିବ ନା ଆଉ, ଆଗ ସବସ୍କ୍ରାଇବ ତାପରେ ଲାଇକ୍।
ତାପରେ ଗୋଟେ ଅନ୍ୟ ଜାଗାର ଅନୁସନ୍ଧାନରେ ଆମେ ବାହାରିଲୁ।
ହଉ।
ଯେବେ ଯିବୁ ଆପଣ ଆମ ଭିଡ଼ିଓରେ ଦେଖିବେ ଆଉ ଆମେ ଆପଣଙ୍କୁ ସେଟାକୁ ସେୟାର କରିବୁ ଆଉ।